ପୋଲିସ ଜୁଲମ ବନ୍ଦ ହେଉ, ପୋଲିସ ଜୁଲମ ବନ୍ଦ ହେଉ। ସାମ୍ବାଦିକ ସୁରକ୍ଷା ଆମର ଦାବି। ନିଳଗିରି ପୋଲିସ ହାୟ ହାୟ, ନିଳଗିରି ପୋଲିସ ହାୟ ହାୟ, ନିଳଗିରି ପୋଲିସ ଛି ଛି।
ଲୋକ ଭାଇ, କ'ଣ ହେଇଛି କହିଲ ଟିକେ, କାହିଁକି ତୁମକୁ ଗିରଫ କରାହେଇଛି?
ବିଭିନ୍ନ ସମୟରେ ନୀଳଗିରି ଥାନାର ଦୁର୍ନୀତିକି ମୁଁ ଲୋକଲୋଚନକୁ ଆଣିଥିଲି। ବିଶେଷ କରି ଯେଉଁ ଗଣ୍ଡଗୋଳ ହେଇଥିଲା ସେ ସ୍ୱର ପ୍ରତିନିଧିକୁ ଯେଉଁ ଥାନାରେ ଧାରଣା ଦେଇଥିଲୁ, ଗୋଟେ ଆକସ୍ମିକ ଭାବେ, ମୁଁ କିଛି ଜାଣେ ନାହିଁ, କିନ୍ତୁ ଗୋଟେ ହୋମଗାର୍ଡ଼ଟାକୁ ମାଡ଼ ମାରିଛି ବୋଲି କରିକି ମୋତେ ଥାନାକୁ IIC ଡାକିଲେ କାଲି 2:30 ବେଳେ। ଡାକି ମୋବାଇଲ ଛଡ଼େଇ ନେଇକି ମାଡ଼ ମାରିକି ଭିତରେ ବସେଇକି କହିଲେ ଗିରଫ କଲେ। ତାପରେ ମୋ BP ବଢ଼ିଗଲା, ମୋ ବ୍ଲଡ଼ ପ୍ରେସର ବଢ଼ିଲା ପରେ ମୁଁ ମେଡ଼ିକାଲରେ ଆଡ଼ମିସନ୍ ହେଇଛି। ତାପରେ ମୋତେ ନୀଳଗିରିରୁ ବାଲେଶ୍ୱର ରେଫର ହେଇଛି। ଏ ଅବସ୍ଥା।
ଏ ଯେଉଁ ବାଲି ପଥର କଥା କୁହାହେଉଛି ସେଗୁଡ଼ା?
ବାଲି ସେଠି ଚାଲିଛି, ପଥର ଚାଲିଛି, ଇଟା ଭାଟି 100ରୁ ଉର୍ଦ୍ଧ୍ୱ ଚାଲିଛି। ବିଭିନ୍ନ ସମୟରେ ବିଭିନ୍ନ ଆମର ୱେବ୍ ଚ୍ୟାନେଲ୍ କନକ ସମ୍ବାଦରେ ମଧ୍ୟ ମୁଁ ଏହାକୁ ଲୋକଲୋଚନକୁ ଆଣିଥିଲି, ଯେଉଁଥିପାଇଁ ଆଇଆଇସିଙ୍କର ରାଗ ରହିଛି ବୋଲି ମୁଁ ଅନୁମାନ କରୁଛି।
ଠିକ୍ ଅଛି, ଠିକ୍ ଅଛି।
ପୀତାମ୍ବର ପାତ୍ର।
କ'ଣ ଘଟଣା ହେଇଥିଲା ସେଦିନ?
ଘଟଣା, ଲୋକନାଥ ଦଳେଇ ମାର୍କେଟକୁ ଗାଡ଼ି କାଟୁଥିଲା, ସେପଟେ ସେ ରଣା ଆସୁଥିଲା, ଏ ଗାଡ଼ିଟା ନେଇକି ବଜେଇଦେଲା। ବଜେଇଦେଲା ଯେମିତି ଇଏ କହିଲା ତୋର ସେ ହୋମଗାର୍ଡ଼ ବଜେଇଦେଲା। ଗାଡ଼ି କିଛି ହେଇନାହିଁ, ମାନେ ଖାଲି ଜଷ୍ଟ କୁଟି ଦେଇଛି। କିନ୍ତୁ ଇଏ କହିଲା, ଭାଇ ତୋର ଡିଏଲ୍ ଅଛି ନା, କହିକି ହାତ ଉଠେଇଛି, ତା ହେଲମେଟଟା ଖୋଲିକି ବାସ୍।
ତାପରେ?
ଏଇଆ ହେଲା। ତାପରେ ମୁଁ ଯାଇକି ଛଡ଼େଇଦେନି, ମୁଁ ଥାଉ, ବୟସ୍କ ଲୋକ, ତାକୁ ଇଏ କରିବି। ସେଇ ତାଙ୍କୁ ପଠେଇଦେଲି।
ମାରିଛନ୍ତି?
ନା, ମାରିନାହାନ୍ତି, ମାରିନାହାନ୍ତି।
ପ୍ରକୃତ ଯେ ଏବେ ଯୋଉ ଗୋଟେ ଆସୁଛି କଥା ଉଠୁଛୁ ଯେ
ନା, କ'ଣ ଆସୁଛି ମୁଁ ଜାଣେ ନାହିଁ, କିନ୍ତୁ ପିଟି ନାହାନ୍ତି ମୁଁ ଦେଖିଛି।
ଘଟଣାସ୍ଥଳରେ ଲୋକନାଥ ଦଳେଇ ସେ ଲୋକକୁ ପିଟିଛନ୍ତି କି?
ନା, ପିଟି ନାହାନ୍ତି, ଖାଲି ହାତ ଉଠେଇଛନ୍ତି।
ଆପଣ ଛଡ଼େଇଲେ?
ହଁ, ମୁଁ କହିଲି ଥାଉ, ବୟସ୍କ ଲୋକ, ତାଙ୍କୁ ଯାଉ ଯାଉ, ବାସ୍ ଏଇ କଥା କହିନି।
ଘଟଣାସ୍ଥଳରେ ଶେଷ ପର୍ଯ୍ୟନ୍ତ ତୁମେ ଥିଲ କି?
ହଁ, ମୁଁ
ଆପଣ କ'ଣ ମାର୍କେଟରେ କ'ଣ ଅଛନ୍ତି?
ମୁଁ ମେମ୍ବର ଅଛି ଜଣେ ଆଉ।
ମାନେ?
ନା, ପ୍ରେସିଡେଣ୍ଟ ନାହିଁ, ମୁଁ ଏମିତି ମେମ୍ବର ଅଛି।
କମିଟି ସଦସ୍ୟ ଜଣେ ଅଛନ୍ତି।
ସଦସ୍ୟ।
କ'ଣ ନାଁଟା ଆପଣଙ୍କର?
ପୀତାମ୍ବର ପାତ୍ର।
ଆପଣ ନିଜେ ଆଖିରେ ଦେଖିଛନ୍ତି?
ହଁ।
ବାଡ଼ାବୁଡ଼ି କିଛି ହେଇନି?
ନା, ବାଡ଼ାବୁଡ଼ି ହେଇନି।
ଲୋକନାଥ ଦଳେଇ ମିଛ ଯାହା କହୁଛନ୍ତି ଯାହା ହଉ।
ହଁ, ସେ କ'ଣ କହିଛନ୍ତି ନାହିଁ ମୁଁ ଜାଣେନି, କିନ୍ତୁ ଏ ଯୋଉ କାଟିଦେଲେ, ସେ ହଠାତ୍ ଆଣି ବଜେଇଦେଲେ, ବ୍ରେକ୍ଟା ହଠାତ୍ ଧରିପାରିଲେ।
କେତେ ସମୟ
ପ୍ରାୟ 11ଟା ଖଣ୍ଡେ ସମୟରେ ହବ, 10:30ରୁ 11 ଭିତରେ।
କିନ୍ତୁ ଘଟଣା ଦିନ କିଛି ମାଡ଼ ଗଣ୍ଡଗୋଳ କିଛି ହେଇନି?
ନା। ନା, ପିଟାପିଟି ହେଇନି।
କାହା ଦେହରେ କେହି ହାତ ଦେଇନାହାନ୍ତି?
ନା, ଇଏ କିନ୍ତୁ ହେଲମେଟଟା ଖୋଲି ଦେଇଛନ୍ତି। ସେ କହିଲେ, ଭାଇ ତୋର ଡ୍ରାଇଭର ନା ଡିଏଲ୍ ଅଛି ନା, ଗାଡ଼ି ଚଲାଉଛୁ, ଦେଖେ ହାତ ଉଠେଇଛନ୍ତି। ଏଇଆ।
କିନ୍ତୁ ବାଡ଼େଇ ନାହାନ୍ତି?
ବାଡ଼େଇ ନାହାନ୍ତି।